ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ଭି କାମାକୋଟିଙ୍କୁ ଇଙ୍ଗିତ କରି ଲୋକସଭାରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ବାଦ୍ରା ଦେଇଥିବା ଗୋମୂତ୍ର ବିଶେଷଜ୍ଞ ମନ୍ତବ୍ୟକୁ ନେଇ ବିବାଦ ତୀବ୍ର ହୋଇଛି। ଏହି ମନ୍ତବ୍ୟକୁ ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ହସ୍ତକ୍ଷେପ ଦାବି କରି 14,000ରୁ ଅଧିକ ଲୋକ ଏକ ଅନଲାଇନ୍ ପିଟିସନରେ ସ୍ୱାକ୍ଷର କରିଛନ୍ତି। ଏକାଡେମିକ୍ ଆଣ୍ଡ ସାଇଣ୍ଟିଫିକ୍ କମ୍ୟୁନିଟି ନାମରେ ଦିଆଯାଇଥିବା ଏହି ପିଟିସନ ଅଗଷ୍ଟ 1ରେ change.orgରେ ଆରମ୍ଭ କରାଯାଇଥିଲା। ପିଟିସନରେ ପ୍ରିୟଙ୍କା ଗାନ୍ଧୀଙ୍କ ମନ୍ତବ୍ୟ ପ୍ରତ୍ୟାହାର କରିବା ସହିତ ଏହା ଏକ ବ୍ୟକ୍ତିଗତ ଅପମାନଜନକ ମନ୍ତବ୍ୟ ପାଇଁ ପ୍ରିୟଙ୍କା ଦୁଃଖ ପ୍ରକାଶ କରନ୍ତୁ ବୋଲି ଦାବି କରାଯାଇଛି। ବାଚସ୍ପତି ଓମ୍ ବିର୍ଲାଙ୍କୁ ସମ୍ବୋଧିତ କରି ପିଟିସନରେ କାମାକୋଟିଙ୍କୁ ଇଙ୍ଗିତ କରି ଗୋମୂତ୍ର ବିଶେଷଜ୍ଞ ଭଳି ଶବ୍ଦ ବ୍ୟବହାରକୁ ନେଇ ତୀବ୍ର ଆପତ୍ତି କରାଯାଇଛି। ଏପରି ବ୍ୟକ୍ତିଗତ ଅବମାନନାମୂଳକ ମନ୍ତବ୍ୟ ରାଜନୈତିକ ସମାଲୋଚନା କିମ୍ବା ଯୁକ୍ତିସଙ୍ଗତ ବିତର୍କର ଅଂଶ ହୋଇପାରେନା ବୋଲି ପିଟିସନରେ ଦର୍ଶାଯାଇଛି। ଏହା ଜଣେ ବିଶିଷ୍ଟ ବୈଜ୍ଞାନିକ, ଶିକ୍ଷାବିତ୍ ଏବଂ ଏକ ପ୍ରମୁଖ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛି ବୋଲି ଏଥିରେ ଅଭିଯୋଗ ହୋଇଛି। ପିଟିସନକାରୀଙ୍କ ପକ୍ଷରୁ ଜାରି ପ୍ରେସ୍ ନୋଟ୍ରେ ଦାବି କରାଯାଇଛି ଯେ ଭାରତର ବିଭିନ୍ନ ବର୍ଗ, ଅନୁଷ୍ଠାନ ଓ ରାଜ୍ୟର ଲୋକଙ୍କ ସହିତ 38ରୁ ଅଧିକ ଦେଶରେ ଥିବା ପ୍ରବାସୀ ଭାରତୀୟ ବୈଜ୍ଞାନିକମାନେ ଏହି ପିଟିସନକୁ ସମର୍ଥନ କରିଛନ୍ତି। ତେବେ ପିଟିସନରେ ସ୍ୱାକ୍ଷର କରିଥିବା ବ୍ୟକ୍ତିମାନଙ୍କ ପଦବୀ କିମ୍ବା ବୃତ୍ତିଗତ ପରିଚୟ ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯାଇନଥିବା ଜଣାପଡ଼ିଛି। ପରୀକ୍ଷା ସଂସ୍କାର ସମ୍ପର୍କିତ ଲୋକସଭା ଆଲୋଚନା ସମୟରେ ପ୍ରିୟଙ୍କା ଗାନ୍ଧୀ କାମାକୋଟିଙ୍କୁ ନେଇ ମନ୍ତବ୍ୟ କରିଥିଲେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିରେ ସଂସ୍କାର ଆଣିବା ପାଇଁ ସରକାର ଗଠନ କରିଥିବା ପରୀକ୍ଷା ସଂସ୍କାର କମିଟିର ସଦସ୍ୟ ଚୟନକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। କାମାକୋଟି ଉଚ୍ଚସ୍ତରୀୟ ଟାସ୍କଫୋର୍ସର ସଦସ୍ୟ ଥିବାବେଳେ ଏହାର ଅଧ୍ୟକ୍ଷ ହେଉଛନ୍ତି ଇନ୍ଫୋସିସ୍ର ସହ ପ୍ରତିଷ୍ଠାତା ନନ୍ଦନ ନୀଲକନି। ପିଟିସନରେ କୁହାଯାଇଛି ଯେ ଏହା କୌଣସି ରାଜନୈତିକ ଦଳ ସପକ୍ଷ କିମ୍ବା ବିପକ୍ଷରେ ନୁହେଁ। ଗଣତାନ୍ତ୍ରିକ ବିତର୍କ କିମ୍ବା ସରକାରୀ ନୀତିର ସମାଲୋଚନାକୁ ରୋକିବା ଏହାର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ନିଯୁକ୍ତି ନୀତି କିମ୍ବା ଆନୁଷ୍ଠାନିକ ନିଷ୍ପତ୍ତିକୁ ନେଇ ମତଭେଦ ଥିଲେ ବ୍ୟକ୍ତିଗତ ଉପହାସ ବଦଳରେ ଯୁକ୍ତି ଓ ତଥ୍ୟ ଆଧାରରେ ମତ ରଖାଯିବା ଉଚିତ ବୋଲି ଆବେଦନକାରୀମାନେ କହିଛନ୍ତି। ପିଟିସନକାରୀମାନେ ପ୍ରିୟଙ୍କା ଗାନ୍ଧୀଙ୍କୁ ତାଙ୍କ ମନ୍ତବ୍ୟ ପ୍ରତ୍ୟାହାର କରି ବ୍ୟକ୍ତିଗତ ଟିପ୍ପଣୀ ପାଇଁ ଦୁଃଖ ପ୍ରକାଶ କରିବାକୁ ଦାବି କରିଛନ୍ତି। ଏଥିସହିତ ବୈଜ୍ଞାନିକ, ଶିକ୍ଷାବିତ୍ ଏବଂ ଶିକ୍ଷାନୁଷ୍ଠାନର ମୁଖ୍ୟମାନଙ୍କ ବିଷୟରେ ସଂସଦରେ ମର୍ଯ୍ୟାଦାପୂର୍ଣ୍ଣ ଭାଷା ବ୍ୟବହାରର ଉଚ୍ଚ ମାନଦଣ୍ଡ ବଜାୟ ରଖିବାକୁ ବାଚସ୍ପତିଙ୍କ ହସ୍ତକ୍ଷେପ ଦାବି କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।